ବାବୁ, ଶିକାରଟା ଠିକ ଫାଶରେ ପଡ଼ିଛି। ଏଇଠି ଆମେ ତାକୁ ପୁରା ଖତମ କରିଦବା। ତାପରେ ଆମର ଭେରି ନାଇସ୍।
କଣ କରିବ କରାଯିବ ସେ କଥା ମୁଁ ଚିନ୍ତା କରିବି। ଲେକିନ ବେଟା, ଟିକେ ସବୁର କର ବେଟା, ବିନ୍ଦାସ ହୋଇକିରି ବୋଲ, ବୟସ କର, ନୋ ପ୍ରୋବ୍ଲେମ।
ଚମକିଲା ସାଙ୍ଗ, ଅଙ୍କଲର ଦିମାଗଟାକୁ ମାନିବାକୁ ପଡିବ। ବିନା କଥାବାର୍ତ୍ତାରେ କିଳାଟାକୁ ଏକାଥରେ କାବୁ କରିନେଲେ। ବାଃ, ମାନିଗଲି।
ମୁଁ କିନ୍ତୁ କିଛି ବୁଝିପାରୁନି। ଆରେ, ସାଲାକୁ ଖତମ ନ କରି ଅଣ୍ଡରଗ୍ରାଉଣ୍ଡ କାହିଁ ପଠେଇଲେ, ହଁ?
କିଛି ଭଲ ଉଦ୍ଦେଶ୍ୟ ଥିବ ନିଶ୍ଚୟ।
ଆଜି ମୁଁ ଭଲ ପାଇବାକୁ ନିଶ୍ଚିତ ଭାବେ ହରେଇ ସାରିଛି। ଏ ବାଦଲ ମହାନ୍ତି, ତୁ ନିଶ୍ଚିତ ଭାବେ ଭଲ ଭାବେ ଜାଣିଥିବୁ, ମୋ ଭଲ ପାଇବାକୁ ତୁ କାଳେ ଗ୍ରହଣ କରୁଛୁ।
ଆରେ, ଆମେ ଦୁହେଁ ତ ସେ କଥାକୁ ସରେଣ୍ଡର କରିସାରିଛୁ। ଆଉ କାହିଁ ସେ ଅପକଥା କହି ଆମକୁ ଅପମାନ କରୁଛ କହିଲ? ବାକି ଦିଲୀପ ଆମେ ଖୁସ କରିଦବା।
ହେଲେ କି ମୁଁ କଣ ପାଇବି? ମୋ ପ୍ରେମ ତ ଚାଲିଗଲା, ମୋ ବିଶ୍ୱାସ ଭାଙ୍ଗିଗଲା, ମୋ ଭବିଷ୍ୟତ ଉଜଳିଗଲା।
ମୁଁ ସତ କହୁଛି, ଦୀପାଳିକି ଆଉ ମୁଁ ବାହା ହେବିନି। କାହିଁକି? ଆପଣ ଆପଣଙ୍କର ସବୁ କିଛି ଫେରି ପାଇବେ।
ତମେ ସତ କହୁଛ ବାଦଲ? ଅବିଶ୍ୱାସ ଲାଗୁଛି।
ଯଦି ଅବିଶ୍ୱାସ ଲାଗୁଛି,
ହଁ।
ପିସ୍ତଲ।
ଏ ଦାଦା, ସେମିତି କୁହନି, ସେମିତି କୁହନି ଦାଦା।
ଯୋଉ ସେଠିକି ବସିବ।
ଦୀପା ମୋର ପାଗ ପାଣିରେ ଗାଧେଇଛି।
ଦେଖି ଯୋଉ ବାଉଁଶ, ସେ ବାଉଁଶ କତିରେ ବସିଲେ ଠିକ ହବ।
ଏଇ ସମୟରେ ଯଦି ବାହାଘରଟା ଭାଙ୍ଗିଯିବ,
ଫାଙ୍କା ଜଷ୍ଟ ଟିକେ ଅଛି, ଫାଙ୍କାଟା କରିଦେଲେ ହେଇଯିବ।
ମୋ ଭଉଣୀଟା ଭାସିଯିବ।
ଟିକେ କରିକି ଦେଖିଲୁ। ସେପଟରେ ଆଇଲୁ, ସେପଟରେ ଆଇଲୁ, ସେପଟରେ ଆଇଲୁ।
ତମ ଗୋଡ଼
ଆରେ ହେ, ତୁମେ ଗୋଡ଼ ଧରିଲେ କଣ ହବ?
ସେଇଆ ତା ସାଙ୍ଗରେ ଯା, ସେ ମୋବାଇଲ ଚାର୍ଜ ବସେଇଦବ।
ମଧ୍ୟସ୍ଥି କରିଦେଲ। ତମେ ଚାହିଁଲେ କିଛି ଗୋଟେ ସମସ୍ୟାର ସମାଧାନ ହେଇପାରିବ।
ହେଇଗା। ପାୱାର ବ୍ୟାଙ୍କ ନେଇଗଲେ ଚାର୍ଜ ବସେଇଦବୁ।
କୋଉଠି ବସିବି? ମୁଁ ଯାଉଛି ବ୍ରାହ୍ମଣ।
ଶୋଇବି ଯାଇ ନେଇଯିବ କକଳେ ଶୋଇବି, କିଏ ନେଇଯିବ ଏଇଠି କକଳେ ମୁଁ ଥିଲେ ସେଠି ବସେଇବୁ ସେଠି।
ହଁ ବା, ସେଇଠି ବସିବି ଆଉ କୋଉଠି?
ହଁ।
ମରା ହେଇଯାଉ ସତ।
ଯଦି ଦିଟା ନେଇ ଆସିଲେ ବ୍ୟାକଅପ୍ ପାଇଁ ଗୋଟେ
ମୁଁ ମୋର ପୋଷ୍ୟ କନ୍ୟା ହେଇ ମୁଁ ତତେ ବାହାର କରିବି।
ବଡ ବାବୁ, ଆପଣ ବାହାଘର କରିବେ?
ହଁ।
ହଁ, ଆପଣ କରିବେ।
ହଁ, ମୁଁ କରିବି ବାହାଘର। ଶାସ୍ତ୍ର ମତ ଅନୁସାରେ ମୁଁ ଅନ୍ୟ ଏକ ଗୋତ୍ରୀ ଦୀପାଳିକି ମୋର ପୋଷ୍ୟ କନ୍ୟା ରୂପେ ଗ୍ରହଣ କରି ମୁଁ କନ୍ୟାଦାନ କରିବି। ମୋ ସ୍ତ୍ରୀ ଦୀପାଳି ପ୍ରତି ଯୋଉ ଅବିଚାର କରିଛି, ମୁଁ ତାର ପ୍ରାୟଶ୍ଚିତ କରିବି। ଆରେ,
ଆଉ ଚାହିଁଛୁ କଣ? ଆରେ, ମଙ୍ଗଳ ବେଳା ପରା ଗଡି ଯାଉଛି। ଯା, ମୁଣ୍ଡ ଧୋଇ।
ଆରେ ବଡ ଇଏ ମହାନ ହଉଛନ୍ତି ତୁମ ବଡ ଭାଇର ମନୀଷ ପଣିଆ। ଆରେ, ମତେ ତମେ ପ୍ରଣାମ ନ କରି ମୋ ବଡ ଭାଇକି ପ୍ରଣାମ କର। ତାପରେ ମୁଁ ଯାହା କହୁଛି, ଆରେ ମୋ ମାର ଲକ୍ଷ୍ମୀପତିଙ୍କର ମଙ୍ଗଳ ପାଇଁ ଶୁଣ ଦିନେଶ। ଆରେ, ମଙ୍ଗଳ ଚାଲି ଯାଉଛି। ଆରେ, ତମେ ସମସ୍ତେ ଚାହିଁ ବସିଥିବେ, ତମେ ଶବ ସଂସ୍କାର କର, ମୁଁ ଦୀପାଳିକି ନେଇଯାଉଛି।
ଯା ମା, ଯା, ଯା ତୁ।
ଭାଇ, ବାପା ମା ସ୍ନେହ ମମତା କଣ ମୁଁ ଜାଣେ। ଗୁରୁଦେବ, ତମେ ହଉଛ ମୋ ବାପା ମା ସବୁ କିଛି।
ଆରେ ଇଏ ରେକର୍ଡିଂ ହଉନି ଏବେ।
ମୁଁ ତମକୁ ଏଇଠି ପ୍ରଣାମ କରି
ବନ୍ଦ କରିଦେଇଛନ୍ତି, କୋଉଠି ଦେଖି।